ମୁଁ ନାଇକି ମୁଁ ସ୍କୁଲ ଚଲାଉଛି, ସ୍କୁଲ କାମ କରୁଛି।
କଣ ଅଛନ୍ତି ଆପଣ ସ୍କୁଲରେ?
ହଁ।
ସ୍କୁଲରେ କଣ ଅଛନ୍ତି କୁହନ୍ତୁ?
ନାଇଁ, ତମେ ସବୁ କଣ, ଆପଣମାନେ କଣ?
ଆପଣ କାହିଁ ବସେଇଥିଲେ ଆଜ୍ଞା? ଆପଣ କଣ ଟେଷ୍ଟ ହେଲା?
କିଛି ହେଇନି, କିଛି ହେଇନି। ସବୁ ନାହିଁ, ମଦ ପାଇଁ ଏଠି, ମଦ ପାଇଁ ଏଠି ଆପଣମାନେ ଆସନ୍ତି।
ଟିକେ ଦେଖେଇବେ ତ? ହଁ, ଆପଣ ସେଥିପାଇଁ ମଦ ପିଇକି ଏଠି ବସୁଛନ୍ତି?
ନାଇଁ, ମୁଁ ନାଇଁ।
ବସୁଛନ୍ତି।
ମଦ ନାହିଁ ବୋଲିକିନା ଆପଣ ଆସିଛନ୍ତି ଏଠି।
ଦର୍ଶକ ବନ୍ଧୁ, ଆଜିର ଏ ଶିକ୍ଷିତ ସମାଜରେ ଏହି ପ୍ରଧାନ ଶିକ୍ଷକଙ୍କର କାରନାମା ବିଷୟରେ ଦେଖିଲେ ଆଉ ଶୁଣିବା ପରେ ଶିକ୍ଷା ବିଭାଗ ଉପରେ ଅଙ୍ଗୁଳି ଉଠିବ ନିଶ୍ଚୟ। ଆଉ ଯିଏ ଏହି ଭିଡ଼ିଓ ଦେଖିବା ସହିତ ପ୍ରଧାନ ଶିକ୍ଷକଙ୍କ କଥା ଶୁଣିବ, ତା ପାଟିରୁ ଆପେ ଆପେ ବାହାରିଯିବ, ଛି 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 ରେ ସାର୍ ଛି। ପ୍ରଥମେ ଦେଖିନିଅନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ତାଙ୍କ କାର୍ଯ୍ୟାଳୟ ଭିତରେ ଘେରି ବସିଛନ୍ତି କିଛି ପୁଲିସ ଓ ଅନ୍ୟ ଅଧିକାରୀମାନେ। ତାଙ୍କ ପାଟିରେ ଲାଗିଛି ନିଶା ଯାଞ୍ଚ କରିବା ମେସିନର ପାଇପ୍। ଆପଣମାନେ ରାସ୍ତାଘାଟରେ ମଦୁଆମାନଙ୍କ ମୁହଁରେ ଏହି ପାଇପ୍ ଲାଗିଥିବାର ଦେଖିଥିବେ, କିନ୍ତୁ ଏକ ବିଦ୍ୟାଳୟ କାର୍ଯ୍ୟାଳୟ ଭିତରେ ପ୍ରଧାନ ଶିକ୍ଷକଙ୍କ ମୁହଁରେ ଏପରି ପାଇପ୍ ଲାଗିବା ଅତି ଲଜ୍ଜାଜନକ ଘଟଣା। ପାଇପ୍ରେ ପ୍ରଧାନ ଶିକ୍ଷକ ଯେ କେତେ ମଦ ପିଇଛନ୍ତି ତାହା ମପାଗଲା। ତାପରେ ପୁଲିସ ବାବୁମାନେ ତାଙ୍କୁ ଯେତେବେଳେ ନେଇଯାଉଛନ୍ତି, ସେ କିପରି ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଅଜବ ଯୁକ୍ତି କରୁଛନ୍ତି, ଦେଖନ୍ତୁ ଆଉ ଶୁଣନ୍ତୁ।
ସାର୍, ପୋଲିସ କାହିଁକି ଆସିଥିଲେ? ଆପଣ କାହିଁକି ଘେରାଉ କରୁଛନ୍ତି କହୁନାହାନ୍ତି ସାର୍, କୁହନ୍ତୁ।
ନାଇଁ, କିଛି ନାହିଁ।
କୁହନ୍ତୁ, କୁହନ୍ତୁ ସାର୍।
କିଛି ନାହିଁ।
ଏବେ ବହୁତ କଥା କହୁଥିଲେ ଆପଣ।
ନାଇଁ।
ଲୋକ ଗାଳି ଗୁଲଜ କରୁଥିଲେ, କୁହନ୍ତୁ।
ନାହିଁ।
ଏଁ?
ନାହିଁ।
କେମିତି ଶୋଇଥିଲେ?
ନାହିଁ, ନାହିଁ।
ପିଇନଥିଲେ ସାର୍?
ନାହିଁ।
ପଇସା ନେଇ ରଖିନାହାନ୍ତି ଆପଣ ଏସଏଚଜି ଗ୍ରୁପର?
ନାହିଁ।
କିଏ ରଖିଛନ୍ତି ସାର୍, କହିବେ ଟିକେ?
ନାହିଁ।
ହେଁ?
ନାହିଁ।
ଆପଣ ରଖିନାହାନ୍ତି? ଆପଣ କଣ ଅଛନ୍ତି ସ୍କୁଲରେ? କଣ ଅଛନ୍ତି ଆପଣ?
ନାହିଁ। ନାହିଁ।
ହେଁ?
ନାଇଁ, କିଛି ନାହିଁ। କିଛି ନାହିଁ।
କୋଉ ଦାୟିତ୍ୱରେ ଅଛନ୍ତି ସ୍କୁଲରେ କହିଲେ?
କିଛି ନାହିଁ। ମୁଁ ନାଇକି ମୁଁ ସ୍କୁଲ ଚଲାଉଛି, ସ୍କୁଲ କାମ କରୁଛି।
କଣ ଅଛନ୍ତି ଆପଣ ସ୍କୁଲରେ?
ହଁ।
ସ୍କୁଲରେ କଣ ଅଛନ୍ତି କୁହନ୍ତୁ?
ନାଇଁ, ତମେ ସବୁ କଣ, ଆପଣମାନେ କଣ?
ନାଇଁ, ଆପଣ ସ୍କୁଲରେ କଣ କରୁଛନ୍ତି ସାର୍? ଆଜି କଣ କରୁଛନ୍ତି କହିଲେ? କୋଉ ଦାୟିତ୍ୱରେ ଅଛନ୍ତି ଆପଣ କହିଲେ ସାର୍, କୁହନ୍ତୁ, କୋଉ ଦାୟିତ୍ୱରେ ଅଛନ୍ତି ଆପଣ ସ୍କୁଲରେ?
ମୁଁ ସ୍କୁଲର HM।
ନାଁଟା କୁହନ୍ତୁ। ଆଚ୍ଛା, ଆପଣ ସବୁବେଳେ ସାର୍ ମଦ ପିଇକି ସ୍କୁଲ ଭିତରେ ରହୁଛନ୍ତି?
ମୁଁ ସ୍କୁଲର HM। ନାହିଁ।
ପିଲାଙ୍କୁ ଗାଳିଗୁଲଜ କରୁଛନ୍ତି?
ନାହିଁ।
ମହିଳାମାନଙ୍କୁ ଦୁର୍ବ୍ୟବହାର ଅଭିଯୋଗ ସାର୍, କାହିଁ ଘେରାଉ କରୁଛନ୍ତି ମହିଳାମାନଙ୍କୁ?
ନାହିଁ, ନାହିଁ। ସେଇଟା ନାଇକି ଆପଣଙ୍କର ଦୁର୍ବଳତା। ହେଲା।
ହଁ। ପୋଲିସ କାହିଁକି ଆସିଥିଲେ ସାର୍? ଏଠି ପୋଲିସ ଗାଡ଼ିଟା ଅଛି।
ପୋଲିସ ଆଇବେ।
ପୋଲିସ ଆସିଥିଲେ, କାହିଁକି ଆସିଥିଲେ?
ପୋଲିସ ଆଇବେ।
କଣ ପାଇଁ ଆସିଥିଲେ?
ପୋଲିସକୁ ଆପଣ ଡାକିଛନ୍ତି?
ଆମେ ଡାକିଥିଲୁ?
ହଁ।
ଆଚ୍ଛା, କଣ ପାଇଁ ଡାକିଥିଲୁ ଆମେ?
ଆଉ କଣ ପାଇଁ ଡାକିଛନ୍ତି ପଚାରନ୍ତୁ ପୋଲିସକୁ। ପୋଲିସକୁ ପଚାରନ୍ତୁ।
ଆପଣ କଣ ପଚରାଉଛନ୍ତି? ଆପଣ କଣ ପଚାରିଲେ ପୋଲିସ କହୁନାହାନ୍ତି?
ନାଇଁ, ମୋତେ କିଛି ପଚାରି ନାହାନ୍ତି।
ଆପଣ କାହିଁ ବସେଇଥିଲେ ଆଜ୍ଞା? ଆପଣ କଣ ଟେଷ୍ଟ ହେଲା?
କିଛି ହେଇନି, କିଛି ହେଇନାହିଁ, କିଛି ଟେଷ୍ଟ ହେଇନି। ଟେଷ୍ଟ ନାହିଁ କି ଆପଣମାନଙ୍କର ହବ।
ମେସିନରେ ଫୁଙ୍କୁଥିଲେ ସାର୍?
ହଁ, ନାଇଁ, ସେ ମେସିନ୍ ନାଇଁ କି ଆପଣଙ୍କର ମେସିନ୍।
ଆଚ୍ଛା, ଆମ ମେସିନ୍।
ହଁ।
ଆପଣ କାହିଁ ଫୁଙ୍କିଲେ?
ବୁଝିଲେ?
ଆଚ୍ଛା, ଆପଣ କାହିଁକି ଫୁଙ୍କିଲେ?
ନାଇଁ, ମୁଁ ଫୁଙ୍କି ନାହିଁ, ଫୁଙ୍କିଲେ ଆପଣ।
ଆଚ୍ଛା, ଆପଣ ଲୋକଙ୍କୁ ଦୁର୍ବ୍ୟବହାର କାହିଁ କରୁଛନ୍ତି ସାର୍?
ନାହିଁ।
ଗାର୍ଡିଆନ ଆସୁଛନ୍ତି, କାହିଁ ଦୁର୍ବ୍ୟବହାର କରୁଛନ୍ତି? ଭାଷା କାହିଁ କହୁଛନ୍ତି ସାର୍?
କୌଣସି ଲୋକଙ୍କୁ ମୁଁ ଦୁର୍ବ୍ୟବହାର କରେ ନାହିଁ। ଦୁର୍ବ୍ୟବହାର ନାହିଁ କି ଆପଣମାନଙ୍କର।
ଆଚ୍ଛା, ଆପଣ ମଦ କାହିଁ ପିଇକି ସ୍କୁଲରେ ରହୁଛନ୍ତି ସାର୍?
ନାହିଁ, ନାହିଁ।
ଆପଣ ଜଣେ ସ୍କୁଲର ମୁରବୀ, ଆପଣ ଯଦି ମଦ ପିଇକି ସ୍କୁଲ ଚାଲିବ, ହଜାର
ନାହିଁ, ନାହିଁ, ନାହିଁ। ମଦ ନାଇଁ କି ଆପଣଙ୍କୁ ମିଳୁନାହିଁ ବୋଲିକି ନା ଏ ଧନ୍ଦା କରୁଛନ୍ତି, ବୁଝିଲେ? ମଦ ପାଇଁ ଦେବି କି ପଇସା?
ଆଜ୍ଞା।
ମଦ ପାଇଁ ଦେବି କି ପଇସା?
ଆଚ୍ଛା, କେତେ କେତେ ଥର ମାଗିଛନ୍ତି ସାର୍?
ସବୁବେଳେ ତ ଆସୁଛନ୍ତି ମଦ ପାଇଁ।
କିଏ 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 ଆସୁଛନ୍ତି ଦେଖିଲେ ଫେସ୍ ଦେଖିଲେ?
ଆପଣମାନେ ସବୁ ଆସୁଛନ୍ତି।
ହଁ?
ଆପଣମାନେ ସବୁ ଆସୁଛନ୍ତି।
ଆପଣଙ୍କର ସ୍କୁଲରେ ସିସିଟିଭି ଅଛି ସାର୍? ରେକର୍ଡିଂ ଟା ଦେଖେଇବେ ତ?
ସବୁ ନାହିଁ, ମଦ ପାଇଁ ଏଠି ମଦ ପାଇଁ ଏଠି ଆପଣମାନେ ଆସନ୍ତି।
ରେକର୍ଡିଂ ଟିକେ ଦେଖେଇବେ ତ? ହଁ, ଆପଣ ସେଥିପାଇଁ ମଦ ପିଇକି ଏଠି ବସୁଛନ୍ତି?
ନାଇଁ, ମୁଁ ନାଇଁ।
ବସୁଛନ୍ତି।
ମଦ ନାହିଁ ବୋଲିକିନା ଆପଣ ଆସିଛନ୍ତି ଏଠି।
ଆଚ୍ଛା, ପୋଲିସ ରେକର୍ଡ କହୁଛି ଆପଣ ମଦ ପିଇକି ବସୁଛନ୍ତି।
ନାହିଁ।
ଆପଣ ଗାଳି ଗୁଲଜ କରୁଛନ୍ତି ଲୋକଙ୍କୁ।
କାହିଁକି ଗାଳି କରିବି?
ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଆରେ, ମୋର ପିଲାକୁ ମୁଁ ଗାଳି କରିବି?
ହଁ, କୋଉ ପିଲାକୁ ଗାଳି କରିବେ ଆଜ୍ଞା?
ମୁଁ ଧକ୍କା ଦେବି?
ଦଣ୍ଡମୁକ୍ତ ଅଞ୍ଚଳ ଆଜ୍ଞା।
ନାଇଁ, ଦଣ୍ଡ ଫଣ୍ଡ ଇଏ ନାହିଁ।
ହେଁ?
ଦଣ୍ଡମୁକ୍ତ ଅଞ୍ଚଳ ଫଞ୍ଚଳ ନାହିଁ।
ନାଇଁ?
ହଁ।
କୋଉ କେମିତି?
ମୋର ପିଲାକୁ ମୁଁ କହିବି ନାହିଁ କି?
ଆଚ୍ଛା, ବାଡ଼େଇବେ?
ହଁ?
ବାଡ଼େଇବେ, ଗାଳି ଗୁଲଜ କରିବେ, ଭାଷା କହିବେ?
ନାଇଁ, ଭାଷା କହିବିନି। ତାଙ୍କୁ ଯେତିକି କହିବା କଥା କହିବି।
ଆଉ କଣ କହିବେ?
ହଁ।
କେତିକି କହିବେ କହୁନାହାନ୍ତି?
ନାଇଁ, କଣ ପଚାରୁଛନ୍ତି କହୁନାହାନ୍ତି?
କେତେ କହିବେ?
ପଚାରନ୍ତୁ।
ପଚାରୁଛି ପରା ଆପଣଙ୍କୁ।
ହଁ, କଣ ପଚାରୁଛନ୍ତି?
ମଦ ପିଇକି ସ୍କୁଲରେ ପଡି ରହୁଛନ୍ତି।
ମଦ ପାଇଁ ଆପଣ ଆସିଛନ୍ତି।
ବୁଝିଲେ?
ହଁ, କୋଉ ମଦ ମାଗିଲୁ ଆପଣଙ୍କୁ କହିଲେ? କେବେ ମାଗିଥିଲୁ?
ଆପଣ ନାକି ମଦ ପାଇଁ ଆପଣ ଆସିଛନ୍ତି।
ଆପଣଙ୍କର ସିସିଟିଭି ଫୁଟେଜ ଟିକେ ଦେଖେଇବେ ତ, କେବେ ମାଗିଥିଲୁ ମଦ ଆପଣଙ୍କୁ?
ସେଇଟା ପାଇଁ ନାକି ଆପଣ ଆସିଛନ୍ତି।
ମଦ ଜାଣିଛନ୍ତି ଆପଣ?
ହଁ।
ଦେଖିଛନ୍ତି କେବେ?
ହଁ।
କୋଉଠି ଦେଖିଛନ୍ତି କୁହନ୍ତୁ?
ଏଠି ଦେଖିଛି।
କୋଉଠି ଦେଖିଛନ୍ତି?
ଏବେ ଆସିଛନ୍ତି।
ଏବେ ଆସିଛନ୍ତି।
ହଁ।
ତେବେ ଏହି ପ୍ରଧାନ ଶିକ୍ଷକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ସେବାଶ୍ରମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ। ତେଣୁ ଶିକ୍ଷା ବିଭାଗ ୟାଙ୍କ ପ୍ରତି କିପରି କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାର ବେଳ ଆସିଛି। କାହିଁକି ନା ବିଭିନ୍ନ ସ୍ଥାନରେ ଶିକ୍ଷକମାନେ ମଦ୍ୟପାନ କରି ଧରାପଡ଼ୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ଥିବା ଏହି ପ୍ରଧାନ ଶିକ୍ଷକଙ୍କ ଧାକ୍ ବିରଳ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।